ଜୟ ଜଗନ୍ନାଥ, ହରିବୋଲ।
ରମା ମିଶ୍ର ମାତାଜୀ, ଶୋଭା ମାତାଜୀ ଜଏନ୍ କଲେଣି, ସେ ପାଠ କରିଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ଶ୍ରୁତିର୍ପ୍ରାଦୁର୍ଭାବଂ ପ୍ରତିପଦ ମୁପାକର୍ଣ୍ଣ୍ୟ ସାଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरिनाम संकीर्तन की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। जय श्री बलदेव, जय श्री सुभद्रा, जय श्री जगन्नाथ सुदर्शन देव की जय। नीलाचलपुरी धाम की जय। वृंदावन धाम की जय। भगवत गीता श्रीमद् भागवतम की जय। जय जय श्री राधे श्याम। श्रीमद् भगवत गीता चतुर्थ अध्याय श्लोक संख्या 20 अनुवाद।
ଆଜ୍ଞା।
ଶୋଭା ମାତାଜୀ ଦେଖନ୍ତୁ।
ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଂ ଅଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୟନ୍ତି ଦିବେସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତା ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟାଂ तं ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଗୀତା ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗಂ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଅନୁବାଦ: ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତି ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ। କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଭାବାର୍ଥ: ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ, ସେତେବେଳେ ସେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ହିଁ କେବଳ ବନ୍ଧନରୁ ମୁକ୍ତି ସମ୍ଭବ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ନିଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥର ରକ୍ଷା କରିବାକୁ ଇଚ୍ଛା କରେ ନାହିଁ। ଯେ ସେ ଯତ୍ପରୋନାସ୍ତି ଚେଷ୍ଟା କରି ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟି ସେ କୃଷ୍ଣଙ୍କ ଉପରେ ଛାଡ଼ିଦିଏ। ଏ ପ୍ରକାର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲମନ୍ଦ ଫଳରୁ ମୁକ୍ତ ଥାଏ, ଯେପରିକି ସେ କିଛି କରୁନାହିଁ, ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ ଫଳାକାଂକ୍ଷାହୀନ କର୍ମର ଲକ୍ଷଣ। ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ ନ କରାଯାଏ, କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏ କଥା ପୂର୍ବରୁ କୁହାଯାଇଛି। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ମାନେ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ମହାରାଜ।
ଜୟ ଜଗନ୍ନାଥ।
ବୁଝେଇ ଦିଅ।
ମାତାଜୀ, ଶ୍ଲୋକକୁ ବ୍ୟାଖ୍ୟା କରନ୍ତୁ କି ଯଦି ଜଣେ ଦୈନିକ ତାର ଖାଦ୍ୟ ପଦାର୍ଥ ପାଇଁ କର୍ମ କରିବ, ତାହେଲେ ସିଏ ବି ତ ଫଳ ପାଇବା ପାଇଁ ଆଶା କରିକି କର୍ମ କରୁଛି, ତାହେଲେ ସେ ସମୟରେ ସେ କର୍ମ ନିବୃତ୍ତି କେମିତି ହେବ?
ଆଜ୍ଞା, ଖାଇ ବଞ୍ଚିବା ପାଇଁ ତ ଖାଇବା, ମାନେ ଖାଦ୍ୟ, ଶରୀର ରକ୍ଷା ପାଇଁ ତ ଖାଦ୍ୟ ଦରକାର। ତେଣୁ ସେ ଭାବିବ ଯେ କର୍ମ କରୁଛି, ମୋ ଶରୀରଟା ଭଗବାନଙ୍କର, ତାକୁ ରକ୍ଷା କରିବା ମତେ କର୍ମ କରିବାକୁ ପଡିବ। ତେଣୁ ସେଟାରେ ଆଉ ଶରୀର ରକ୍ଷା ପାଇଁ କଲେ ଆଉ ସେଟା କେମିତି, ଭଗବାନଙ୍କ ଶରୀର ନା, ତାକୁ ରକ୍ଷା କରିବାକୁ ପଡିବ। ଯେତିକି ଆବଶ୍ୟକ ଠାରୁ ଅଧିକା କରିବନି। ଆମ ଅର୍ଥରେ।
ଆବଶ୍ୟକ ତ ମାନେ ପ୍ରତ୍ୟେକ ଜନର ଅଲଗା ଅଲଗା। ଜଣେ ଯଦି କହିବ ମୋର ଏତିକି ଆବଶ୍ୟକ, ସେ ଆବଶ୍ୟକ ଅନୁସାରେ ସମସ୍ତେ କର୍ମ କରନ୍ତି। ତଥାପି ଯେମିତି ଆପଣ ଏବେ ପାଠ କଲେ କି ମାନେ ସିଏ କର୍ମ ଫଳକୁ ଭଗବାନଙ୍କୁ ଅର୍ପଣ କରିଦେବେ ଏବଂ କର୍ମ ଭଗବାନଙ୍କ ପାଇଁ କରିବେ, ଏ ଦୁଇଟି ବାକ୍ୟର ଅର୍ଥ କେମିତି ସ୍ପଷ୍ଟ ହେବ କି ଜଣେ ଶ୍ରୀ ଭଗବାନଙ୍କ ପାଇଁ କର୍ମ କେମିତି କରିବ ଏବଂ ଆଉ ସେ ଭଗବାନଙ୍କ କର୍ମ ମାନେ ଅର୍ପଣ କେମିତି କରିବ? ମାନେ ୟା ମାନେ ଶ୍ରୀ ଭଗବାନଙ୍କୁ ସିଏ ଜଣେ ବ୍ୟକ୍ତି ବିଶେଷ ମାନି ବା କୌଣସି ସଂସ୍ଥାରେ ମନ୍ଦିର ଭିତରେ ଭଗବାନ ରହୁଛନ୍ତି ଏବଂ ମୁଁ କର୍ମ କରିବି ତାଙ୍କ ପାଇଁ ଏବଂ ତାଙ୍କୁ ଯାଇକି ସେ ମନ୍ଦିରରେ ଦେଇଦେବି, ବା ମୁଁ ମଧ୍ୟ ତାଙ୍କ ପାଇଁ କର୍ମ କରି ମାନେ ସେ ମନ୍ଦିରରେ ପଚାରିବି ସେମାନେ କ'ଣ କାମ ଚାହୁଁଛନ୍ତି, ସେଇଟା କୃଷ୍ଣ ଚେତନା। କିନ୍ତୁ ଏମିତିରେ ତ ଭଗବାନଙ୍କର ଅର୍ଥଟା ସୀମିତ ହେଇଯିବ, କାରଣ ଭଗବାନ କେବଳ ମନ୍ଦିରରେ ରହନ୍ତି ନାହିଁ, ସେ ତ ସର୍ବବ୍ୟାପୀ। ଏଭଳି ପରିପ୍ରେକ୍ଷୀରେ ଜଣେ କର୍ମ କରିବ କେମିତି, ଏ ବିଷୟରେ ମାତାଜୀ କିଛି କୁହନ୍ତୁ।
ପ୍ରଭୁଜୀ ହରିବୋଲ।
ହରିବୋଲ।
ମାନେ ମନ୍ଦିରରେ କଣ ଆଉ ସମସ୍ତ ମନ୍ଦିର ତ ଘର ବି ମନ୍ଦିର, ଶରୀର ବି ମନ୍ଦିର। ଆଉ ଭଗବାନ ଏଇ ଶରୀରଟା କୃପା କରି ଦୟା କରି ବହୁତ ବହୁତ କୃପା କରି ଦୟା ମାନେ ବହୁତ କଷ୍ଟରେ ଆମକୁ ଦେଇଛନ୍ତି ଦୁର୍ଲଭ ମାନବ ଜନ୍ମ। ତେଣୁ ବଞ୍ଚିବା ପାଇଁ ଯୋଉଟା ରାହା, ଯାହା ପାଇଁ ଯାହା ସେ କରିଛନ୍ତି, ମଣିଷ ଚେଷ୍ଟା କରେ କିନ୍ତୁ ସବୁ ଜିନିଷ ପାଇପାରେନି। ଯେଣୁ ଜାଣିବ ଯେ ଏଇଟା ହରିଙ୍କ ଇଚ୍ଛା, ଯାହା ତାକୁ ମିଳିଲା ସେଟା ହରିଙ୍କ ଇଚ୍ଛା ଭାବି କର୍ମ କରିବ, କିନ୍ତୁ ଯାହା ମିଳିଲା ସେଟା ଭାବିବ ଭଗବାନଙ୍କର କୃପାରୁ ମିଳିଛି, ଯାହା ନ ମିଳିଲା ଭଗବାନଙ୍କ ଇଚ୍ଛା ନାହିଁ ବୋଲି ଭାବିକିରି କରିବାକୁ ପଡିବ। ଯାହା ଯୋଉ ସଂସାରରେ ଆମେ ପଶିଛେ, ବଞ୍ଚିବା ପାଇଁ ରହିବା ପାଇଁ ଘର ଖଣ୍ଡ ଦରକାର। ଆମେ ଭଲ ଘର ନ ଖୋଜ, ସାଧାରଣ ଘରଟେ ତ 10-15 ଫୁଟିଆ ଘରଟେ ତ ଦରକାର, ସେତିକି ବଞ୍ଚି ହେଲେ ବି ଆମେ ସେଥିରେ ସନ୍ତୁଷ୍ଟ ହେଇଯିବା, ଅସନ୍ତୁଷ୍ଟ ହବା ନାହିଁ। ତେଣୁ କର୍ମ ଫଳ ଯଦି ନ ମିଳିଲା ବି ଯୋଉଠି ଘର ଭଡା ନେଇ ରହିବ, ଯଦି ମିଳିଲା ଭଲ, ଯଦି ନ ମିଳିଲା ବି ସେଥିରେ ଖୁସି ହବ, ଯାହା ହେଲେ ସେଥିରେ ମାନେ ଖୁସି ହବାକୁ ପଡିବ, କିନ୍ତୁ କର୍ମ କରିବ, ଚେଷ୍ଟା କରିବ। ତେଣୁ ଯାହା ହେଲା ଭଗବାନ ପାଇଁ ହେଲା, ଯାହା ଭଗବାନଙ୍କ ଇଚ୍ଛା ହେଲା, ଯାହା ନହେଲା ମାନେ ଭଗବାନଙ୍କ ଇଚ୍ଛା ନାହିଁ ବୋଲି ଭାବିଦେଲେ ସନ୍ତୁଷ୍ଟ ରହିବ। ତେଣୁ ଭଗବାନଙ୍କ କିନ୍ତୁ ସବୁ କିଛି ଭଗବାନଙ୍କ ଇଚ୍ଛା ବୋଲି ଭାବି ସବୁ ତାଙ୍କ ଦ୍ଵାରା ହଉଛି ବୋଲି ମନରେ ଭାବିକିରି କର୍ମଟା ହିଁ କରିବାକୁ ପଡିବ, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହବ।
ୟା ଭିତରେ ବି ମାତାଜୀ ନାସ୍ତିକ ଲୋକ ବି ରହନ୍ତି।
ଆଉ ସମର୍ପଣ କରିବ, ଭଗବାନଙ୍କୁ ସମର୍ପଣ କରିବ, ଏଇଟା ତମ ଦୟାରୁ ହିଁ।
ହଁ, ସମର୍ପଣ କରିବା ପାଇଁ ଆମ ମାନଙ୍କର ଯେଭଳି ଚିନ୍ତାଧାରା, ଆମେ ସମର୍ପଣ କରିବା ପାଇଁ ଜଣେ ବ୍ୟକ୍ତି ବିଶେଷ ଆମକୁ ଆବଶ୍ୟକ। ଆମେ ତାଙ୍କୁ ଦେଇଦେଲେ ବା ତାଙ୍କୁ ପଚାରିଦେଲେ। ଯଦି ଆମେ ଭଗବାନ କେଉଁଠି ଅଛନ୍ତି ଜାଣନ୍ତି ନାହିଁ ଏବଂ ଆମେ ମଧ୍ୟ ଯେଉଁ କର୍ମ କରନ୍ତି ଆମେ ତାଙ୍କୁ ପଚାରି ପାରିବା ନାହିଁ, କଥାବାର୍ତ୍ତା କରିପାରିବା ନାହିଁ, ଏଇ ପରିପ୍ରେକ୍ଷୀରେ ଅସୁବିଧା ସୃଷ୍ଟି ହେଇଥାଏ। ସେତେବେଳେ ଆମେ ଯେଉଁ ଯେଉଁ ଯାହାଙ୍କର ମତ ନିଅନ୍ତି ସେଥିରେ ମଧ୍ୟ ମତଭେଦ ଦେଖାଯାଏ। ଏତଦ୍ ବ୍ୟତୀତ ଯେଉଁମାନେ ମାନେ ଏଠି ଯେଉଁମାନେ ନାସ୍ତିକ ଅଛନ୍ତି, ପୁଣି ତାଙ୍କ ବିଷୟରେ ମଧ୍ୟ କିଛି କୁହାଯାଇ ନାହିଁ। ତାହେଲେ ଯଦି ସମସ୍ତେ ଏଭଳି ରହିବେ, ତାହେଲେ ଆମର ଇଏ ଜଗତରେ ଉନ୍ନତି କେମିତି ହେବ? ଆଉ ଯେତେବେଳେ ଶ୍ରୀ ଯୁଧିଷ୍ଠିର ମହାରାଜ ଆଦି ରାଜ୍ୟ କରୁଥିଲେ ଆମର ଏଇ ପୃଥିବୀ ପୃଷ୍ଠରେ, ପରୀକ୍ଷିତ ମହାରାଜ ବି ଥିଲେ, ତ ସେତେବେଳେ ମଧ୍ୟ ସେମାନେ ଜଗତକୁ ଭଲ ଭଲ ଭାବରେ ଉନ୍ନତି କରିଥିଲେ ଏବଂ ଆଜିକାଲି ବି ହେଉଛି। ମାନେ ସେତେବେଳେ ପୁଣି କୃଷ୍ଣଙ୍କ ପାଇଁ କର୍ମ କରିବା ନ କରିବା, ଏଇଟା ବୁଝିବା ବଡ଼ କଠିନ ହେଇଯାଏ। ଲୋକମାନେ ସମସ୍ତେ ଯେତେବେଳେ ମାନେ ଆପେ ଆପେ ଭଲ ଭାବରେ କର୍ମ କରନ୍ତି, ସେତେବେଳେ ସମାଜର ସମୃଦ୍ଧି ଦେଖାଯାଏ। ଏବଂ ଯଦି ମାନେ ସମସ୍ତେ ପୁଣି ସେ ଭିତରେ ଆସ୍ତିକ ନଥାନ୍ତି, ନାସ୍ତିକ ବି ଥାଆନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଜାଣିବା ବହୁତ ବିରଳ ଲୋକ ଜାଣିଥାନ୍ତି। ତା ସତ୍ତ୍ୱେ ବି ଏ ଜାଗାରେ ଭଗବତ ଗୀତାରେ ଶ୍ରୀ ଭଗବାନ ଏଇ ଜାଗାରେ ମାନେ ତ୍ୟକ୍ତ୍ୱା କର୍ମ ଫଲାସଙ୍ଗଂ ନିତ୍ୟ ତୃପ୍ତ ନିରାଶ୍ରୟ, କି ମୋର କର୍ମ ଫଳରେ ଆସକ୍ତି ପରିତ୍ୟାଗ କରି ସେ ନିତ୍ୟ ଆନନ୍ଦରେ ପରିତୃପ୍ତ ଥାଏ। ମାନେ ଏଭଳି ଲୋକ ତ କଠିନ, ଲେକିନ ଶ୍ରୀ ଭଗବାନଙ୍କର ଏମାନେ ହେଲେ ପ୍ରିୟ। ଏବଂ ଶ୍ରୀ ଭଗବାନ ଏଇଭଳି ମାନେ ବେଶୀ ବିଶେଷ ବ୍ୟକ୍ତି ଯେଉଁମାନେ କି ଶ୍ରୀ ଅର୍ଜୁନ ଦେବଙ୍କ ଭଳି ଏଠି ଶ୍ରୀ ଭଗବାନ ତାଙ୍କୁ ମାନେ ଆଡ୍ରେସ୍ କରିକି କହୁଛନ୍ତି କି ତ୍ୟକ୍ତ୍ୱା କର୍ମ ଫଳାସଙ୍ଗ ନିତ୍ୟ ତୃପ୍ତ ନିରାଶ୍ରୟ। କର୍ମ ଫଳ ଆସକ୍ତି ଏବଂ ତ୍ୟକ୍ତ୍ୱା ପରିତ୍ୟାଗ, ଏବଂ ନିଜେ ସେ କ'ଣ କରେ ନା ସବୁବେଳେ ଆନନ୍ଦରେ ଥାଏ। ନିରାଶ୍ରୟ, ଆଉ ସିଏ ଆଶ୍ରୟ ପାଇଁ କାହାରିକୁ ଅପେକ୍ଷା କରେ ନାହିଁ। କର୍ମଣି ଅଭିଭୂତ, ମାନେ ସିଏ ସବୁ ପ୍ରକାର କର୍ମ ଭଲି ଭାନ୍ତି ପ୍ରବୃତ୍ତ ହେଲେ ମଧ୍ୟ ସେ କିଞ୍ଚିତ ହେବ ନ କରତି, ସେ ଆକ୍ଚୁଆଲି କିଛି କରେ ନାହିଁ, ବାସ୍ତବରେ ସେ କିଛି କରେ ନାହିଁ। ଏ କଥା ଶ୍ରୀ ଭଗବାନ କହୁଛନ୍ତି, ସିଏ ବାସ୍ତବରେ କଲେ ମଧ୍ୟ ସେ କରେ ନାହିଁ କିଛି। ଶ୍ରୀ ଭଗବାନଙ୍କର ଇଏ ଯେଉଁ ଉକ୍ତି, ମାନେ କର୍ମ ପୂର୍ବରୁ ଯେଉଁ କହିଛନ୍ତି କି ବାସ୍ତବରେ କର୍ମର ଗତି ବଡ଼ ଗହନ। ଆଉ ଭଗବତ ଗୀତା ଯେତେବେଳେ ଆମେମାନେ ଶୁଣନ୍ତି, ଭଗବତ ଗୀତାର ଉପଦେଶକୁ ଆମେ କେବଳ ଗ୍ରହଣ କରନ୍ତି କି ଭଗବାନ ଏ ଜାଗାରେ ଏମିତି କହିଛନ୍ତି, କିନ୍ତୁ ଆମେ ଏ ବିଷୟରେ ମଧ୍ୟ ସେତିକି ଗୁରୁତ୍ୱ ଦେବା ଉଚିତ କି ବାସ୍ତବରେ ଏକୁ କହିଛନ୍ତି କିଏ। ଯଦି ସ୍ୱୟଂ ଭଗବାନ ଏକୁ କହିଛନ୍ତି, ଯାହାର ବକ୍ତା, ତାହେଲେ ଏ ଭିତରେ କିଛି ଆହୁରି କିଛି ଅଧିକ ଜିନିଷ ତା ଭିତରେ ରହିଯାଉଛି। ଏଠି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଜାଗାରେ କହୁଛନ୍ତି ନିତ୍ୟ ତୃପ୍ତ ନିତ୍ୟଂ ନିଜାନନ୍ଦେନ ତୃପ୍ତ। ନିତ୍ୟ ତୃପ୍ତ ଶବ୍ଦକୁ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବ୍ୟାଖ୍ୟା କରିକି କହୁଛନ୍ତି କି ନିଜର ତୃପ୍ତି ବା ନିଜର ଆନନ୍ଦରେ ରହନ୍ତି। ଆଉ ନିର ଆଶ୍ରୟ ଶବ୍ଦର ଅର୍ଥ ହେଲା ସେ ଯୋଗକ୍ଷମ ପାଇଁ ସେ କାହାର ଆଶ୍ରୟ ଗ୍ରହଣ କରନ୍ତି ନାହିଁ। ଯୋଗକ୍ଷମ ମାନେ କଥା ହେଲା ଯେଉଁଟା ଏବେ ମାତାଜୀଙ୍କୁ ପଚାରୁଥିଲି, ଜଣେ ନିଜର ଦୈନିକ ଖର୍ଚ୍ଚ ବା ସେ ଖାଇ ନିଜର ସବୁଠାରୁ କମ୍ ଖର୍ଚ୍ଚ ହଉ ବା ଅଧିକ ଖର୍ଚ୍ଚ ହଉ, ଆମେ ଯଦି ସାଧାରଣ ଭାବରେ କଥାବାର୍ତ୍ତା କରିବା ତାହେଲେ ଏଥିରେ ତ କେବଳ ମାନେ ଯେଉଁମାନେ ଭିକ୍ଷୁକ ବା ଯେଉଁମାନେ କମ୍ ଯେଉଁମାନଙ୍କର ଇଚ୍ଛା ସେଇ ଲୋକମାନେ ଆସିବେ। କିନ୍ତୁ ବାସ୍ତବରେ ଭଗବତ ଗୀତା ତ ସମସ୍ତଙ୍କ ପାଇଁ। ଯେଉଁମାନେ ବହୁତ ବଡ଼ ବଡ଼ ମାନେ ଧନୀଶାଳୀ ଲୋକ ବା ଫ୍ୟାକ୍ଟ୍ରି କରିଛନ୍ତି, ଯାହାଙ୍କ ଅଧୀନରେ ହଜାର ହଜାର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇ ଶ୍ଲୋକକୁ କେମିତି ଅର୍ଥ ନେବେ କି ସେ କହୁଛନ୍ତି କି ବାସ୍ତବରେ ସେ କିଛି କର୍ମ କରନ୍ତି ନାହିଁ, ନିତ୍ୟ ତୃପ୍ତ ହେଲା ସେ ନିଜେ ସବୁବେଳେ ଆନନ୍ଦରେ ଥାଆନ୍ତି, କିନ୍ତୁ ଯୋଗକ୍ଷମ ପାଇଁ କାହାରି ଉପରେ ଆଶ୍ରୟ ନିଅନ୍ତି ନାହିଁ। ଏ ଜାଗାରେ ଶ୍ରୀ ଭଗବାନ ଯେଉଁ କହିଛନ୍ତି ଯୋଗକ୍ଷମ ମାନେ ଆମର ଯେତିକି ଖର୍ଚ୍ଚର ଆବଶ୍ୟକତା, ମାନେ ଯେତିକି ଆମେ ଖାଇବା ପିଇବା ରହିବା ପାଇଁ ଯାହା ଆବଶ୍ୟକତା, ତାକୁ ଯୋଗକ୍ଷମ କୁହାଯାଏ। ତାହା ପାଇଁ ସେ କାହାରି ଉପରେ ଆଶ୍ରୟ ହେବ ନାହିଁ। ମାନେ ଯଦି ଆଶ୍ରୟ ହେବ ନାହିଁ ଏ କ୍ଷେତ୍ରରେ ସିଏ ବାସ୍ତବରେ ଯଦି ସେ କାହାରି ଉପରେ ଆଶ୍ରୟ ନାହିଁ, ସେ କାମ କରୁଥିଲେ ମଧ୍ୟ ବାସ୍ତବରେ ସେ କୌଣସି କାମ କରିନାହିଁ ବୋଲି ବୁଝିବାକୁ ହେବ। ଏ କଥା ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି। ମାନେ ବାସ୍ତବରେ ଏ ଶ୍ଲୋକରେ ମାନେ ଯେଉଁ ଅକର୍ତ୍ତା, ମାନେ ଏଠି ନିତ୍ୟ ତୃପ୍ତ ନିରାଶ୍ରୟ ଶ୍ରୀ ଭଗବାନ କହୁଛନ୍ତି ତ୍ୟକ୍ତ୍ୱା କର୍ମଫଳ ସଙ୍ଗଂ ନିତ୍ୟ ତୃପ୍ତ ନିରାଶ୍ରୟ, ସିଏ ସବୁବେଳେ ତୃପ୍ତ ଏବଂ କାହାରି ଉପରେ ଆଶ୍ରୟ ନୁହଁ। ମାନେ ସିଏ ଜାଣିଥାଏ ନିସ୍ପୃହ ବା ନିରାଶ୍ରୟ। ବାସ୍ତବରେ ଦୁଇଟି ଯେଉଁ ଶବ୍ଦ ଶ୍ରୀ ଭଗବାନ ଯେଉଁ ଦେଇଛନ୍ତି, ବାସ୍ତବରେ ଏଠି ଭଗବାନ ଅଦ୍ୱୈତ ଦର୍ଶନକୁ ମଧ୍ୟ ରଖିଛନ୍ତି। ମାନେ ବାସ୍ତବରେ ଜଣେ ଯଦି କାହାରି ଉପରେ କେହି ଆଶ୍ରୟ ନ ହେବେ ତାହେଲେ ସେ କର୍ମ ବା ତାର ଯୋଗକ୍ଷମ ବହନ ହେବ କେମିତି? ଏଥିରେ ପରୋକ୍ଷ ଭାବରେ ଶ୍ରୀ ଭଗବାନ ବାସ୍ତବରେ ଏଠି ଯେଉଁ ନିବୃତ୍ତି ଏବଂ ଯେଉଁ କର୍ତ୍ତୃତ୍ୱ ଅଭିମାନ ରହିତ ଏବଂ ଫଳ କାମନା ରହିତ, ଏ ଦୁଇଟି ଯାକ ନିତ୍ୟ ତୃପ୍ତ, ଯାହାର କୌଣସି ପ୍ରକାରର କାମନା ନାହିଁ ସିଏ ହେଲା ନିତ୍ୟ ତୃପ୍ତ, ଏବଂ ଯାହାର ମାନେ ଫଳର କାମନା ନଥାଏ ନିତ୍ୟ ତୃପ୍ତ, ଯିଏ ସବୁ ପ୍ରକାର କାର୍ଯ୍ୟ ନିବୃତ୍ତି ହୋଇଯାଏ ସିଏ ହେଲା ନିରାଶ୍ରୟ। ଏ ଦୁଇଟି ଯାକ ବିଶେଷଣ ଯେଉଁ ବ୍ୟକ୍ତି ମାନେ ଯାହାର ଗୁଣ ମାନେ ବାସ୍ତବରେ ଦୁଇଟି ଯାକ ଜଣେ ଜଣଙ୍କର ହେତୁ ହେଇଥାଏ, ମାନେ ଜଣେ ଜଣଙ୍କର କାରଣ ହେଇଥାଏ। ଯିଏ ନିରାଶ୍ରୟ ସିଏ ହିଁ ବାସ୍ତବରେ ମାନେ ହେଇପାରିବ ନିତ୍ୟ ତୃପ୍ତ, ଯିଏ ନିତ୍ୟ ତୃପ୍ତ ସିଏ ହେଇପାରିବ ନିରାଶ୍ରୟ। ଏଭଳି ଭାବରେ ଦୁଇଟି ଶବ୍ଦ ଶ୍ରୀ ଭଗବାନ ଯେଉଁ ଏଠି ବ୍ୟବହାର କରିଛନ୍ତି, ଏହାଦ୍ୱାରା ମାନେ ଯିଏ ଏସବୁ ପାଳନ କରୁଥିବ ସେ ନିଶ୍ଚିତ ରୂପେ ଶ୍ରୀକୃଷ୍ଣଙ୍କୁ ହିଁ ସବୁକିଛି ମାନେ ଜାଣିଥିବ, ତେବେ ଯାଇକି କରିପାରିବ, ନହେଲେ କରିବ କେମିତି? ଜଣେ ଯଦି ଜଣେ ପଚାରିବ କି ମୁଁ ଏମିତି ନିରାଶ୍ରୟ ଏବଂ ନିତ୍ୟତୃପ୍ତ ଆଜିଠୁ ମୁଁ ଚେଷ୍ଟା କରୁଛି, କିନ୍ତୁ ସେ ବିନା ଜଗନ୍ନାଥଙ୍କର ଶରଣରେ, ବିନା ଜଗନ୍ନାଥଙ୍କୁ ତା ହୃଦୟରେ ସ୍ଥାପନ କରି ନ କରି କେମିତି କରିବ ଏସବୁ? ତ ଅସମ୍ଭବ ହେଇଯିବ। ତେଣୁ ତ ଭଗବତ ଗୀତାରେ କେବଳ ବାଣୀକୁ ନ ଶୁଣି ତା ସେ ସମୟରେ ଭଗବାନଙ୍କୁ ଧାରଣ କରି ଏସବୁ ଶୁଣିବା ଉଚିତ, ନହେଲେ ବୁଝି ହେବନି। ଖାଲି କର୍ମକୁ ଦେଖିବେ ତ ବୁଝିପାରିବେ ନାହିଁ। ଏଥିରେ ବେଳେବେଳେ ଏମିତି ଦେଖାଯାଏ ପ୍ରାରବ୍ଧ ଅନୁସାରେ ଲୋକ ତାଙ୍କର କର୍ମ କରିଥାନ୍ତି। କିଏ ଯେଉଁ ଘରେ ଯେ ଜନ୍ମ ହେଇଥାଏ, ଯିଏ ବଡ଼ ବ୍ୟାପାରୀ ଘରେ ଜନ୍ମ ହେଇଥାଏ ସେ ଜନ୍ମରୁ ସେ ବେପାର କରେ। ଯିଏ ବଡ଼ ମାନେ ରାଜାଙ୍କ ଘରେ ଜନ୍ମ ହୋଇଥାଏ ବା ଜଣେ ନେତାଙ୍କ ଘରେ ଜନ୍ମ ହୋଇଥାଏ, ଜଣେ ଭିକାରୀଙ୍କ ଘରେ ଜନ୍ମ ହୋଇଥାଏ, ଅନ୍ୟାନ୍ୟ ଜାଗାରେ ସେ ପ୍ରାରବ୍ଧ ଅନୁସାରେ ସମସ୍ତେ ଜନ୍ମ ହେଇଯାଆନ୍ତି। ସେମାନେ ମଧ୍ୟ ଦେଖାଯାଏ କି ସେମାନେ ମଧ୍ୟ ତାଙ୍କର ନିଜ କର୍ମ କରିବା ପାଇଁ ପ୍ରବୃତ୍ତ ହେଇଥାନ୍ତି। ବାସ୍ତବରେ ସେ ସବୁ ପ୍ରକାର ଅନୁଷ୍ଠାନ କରିଥାନ୍ତି, କିନ୍ତୁ ଯେତେବେଳେ ସିଏ ଭଗବାନଙ୍କୁ ଧାରଣ କରେ ଏବଂ ଭଗବାନଙ୍କ ପ୍ରତି ତାର ପ୍ରେମ ଭାବ ଆସିଯାଏ, ସେ ସବୁ ଦେଖାଯାଏ କି ପ୍ରାରବ୍ଧ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି, ତା ସତ୍ତ୍ୱେ ବାସ୍ତବରେ ସେ କିଛି କରୁନାହାନ୍ତି। ଏଟା ମାନେ ଶ୍ରୀ ଭଗବାନ କହୁଛନ୍ତି ସେ ଯେତେ କାର୍ଯ୍ୟ କରୁଥିଲେ ମଧ୍ୟ ସେ କୌଣସି କାର୍ଯ୍ୟ କରନ୍ତି ନାହିଁ ବୋଲି ବୁଝିବାକୁ ହେବ। ସାଧାରଣତଃ ଯେଉଁମାନେ ଭିକ୍ଷା ବୃତ୍ତି କରନ୍ତି, ମାନେ ଆମେ ଭାବି ନିଅନ୍ତୁ କି ସନ୍ନ୍ୟାସୀ ଅବସ୍ଥାରେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ବାସ୍ତବରେ ଭିକ୍ଷାବୃତ୍ତି ମଧ୍ୟ ସିଏ ମାନେ କୌଣସି ପ୍ରକାର କାର୍ଯ୍ୟ ବାସ୍ତବରେ ଗ୍ରହଣ କରାଯାଏ ନାହିଁ, କାରଣ ସିଏ କେବଳ ଭିକ୍ଷାଟନ ସିଏ ତାଙ୍କର ବନ୍ଧନ କରିପାରେ ନାହିଁ। ଭିକ୍ଷାଟନ ଦ୍ୱାରା ସେ କେବଳ ନିଜର ଜୀବିକାକୁ ବା ନିଜର ଶରୀରକୁ, ଯେମିତି ଭିକ୍ଷାର ନିୟମ ଅଛି ସେ ଆଗ ଶ୍ଲୋକରେ ଆମେମାନେ ତା ଭିତରେ ପଢ଼ିବା, ତା ଦ୍ୱାରା ସିଏ ଯେତିକି ଜାଗାକୁ ଯିବା କଥା, ଯେତିକି ଘରୁ ଭିକ୍ଷା ମାଗିବା କଥା, ସେତିକି କରିକି ସେ ତା ଜୀବନ ନିର୍ବାହ ତାଙ୍କର କରିଥାନ୍ତି। ବିନା ପାତ୍ରରେ ଭିକ୍ଷା ଆଦି ମାନେ ଏସବୁ ବିଷୟରେ ମଧ୍ୟ ଚିନ୍ତା କଲେ ମାନେ ବିଶଦ ବ୍ୟାଖ୍ୟା ଜରୁର ଦରକାର ଏ ବିଷୟରେ। କାରଣ ଭିକ୍ଷା ଯଦି ତମେ ଜଣେ ସନ୍ନ୍ୟାସୀ ମାଗିବା ପାଇଁ ଯିବ, ନିଶ୍ଚିତ ଭିକ୍ଷା ଦେଲା ବାଲା କି ଥିବେ ଯେ ଭିକ୍ଷା ଦେବେ, ଆଉ ଯେଉଁମାନେ ଭିକ୍ଷା ଦେବେ ସେମାନେ ସମୃଦ୍ଧ ହେଇଥିବେ, ସେମାନେ ମଧ୍ୟ କର୍ମ କରିକି ସେ ଜିନିଷଟାକୁ ଅର୍ଜନ କରିଥିବେ। ସନ୍ନ୍ୟାସୀ ତ କିଛି କଲେ ନାହିଁ, ଯାଇକି ମାଗିକି ନେଇ ଆସିଲେ। ତେଣୁ ଏଥିରେ ଯଦି ସନ୍ନ୍ୟାସୀଙ୍କର ଏଥିରେ ଫଳ ମାନେ କର୍ମ କରୁନାହାନ୍ତି, କ'ଣ ଯିଏ ତାଙ୍କୁ ଭିକ୍ଷା ଦେଉଛନ୍ତି ସିଏ କ'ଣ କର୍ମ ବନ୍ଧନରେ ପଡ଼ି ଆଉ ସିଏ କ'ଣ ଏ ସଂସାରରେ ସବୁବେଳେ ପତିତ ହେବେ? ଏ ବିଷୟରେ ମଧ୍ୟ ଚର୍ଚ୍ଚାର ଆବଶ୍ୟକତା ଥାଏ। ଏଠି ମାନେ ଶ୍ରୀ ଭଗବାନ ଯେତେବେଳେ ଶ୍ଲୋକ କହୁଛନ୍ତି କି ବାସ୍ତବରେ ଯିଏ କର୍ମ ଫଳରେ, ଶ୍ରୀଧର ସ୍ୱାମୀପାଦଙ୍କ ମତରେ ବାସ୍ତବରେ କର୍ମଣି ତତ୍ଫଳେ ଚାସକ୍ତିଂ ତ୍ୟକ୍ତ୍ୱା ନିତ୍ୟେନ ନିତ୍ୟାନନ୍ଦେନ ତୃପ୍ତଃ, ଯେଉଁମାନେ କର୍ମକୁ ଏବଂ କର୍ମ ଫଳରେ ଆସକ୍ତିକୁ ତ୍ୟାଗ କରିଥାନ୍ତି, ବାସ୍ତବରେ ସେଇମାନେ ହିଁ ଆନନ୍ଦରେ ରହିଥାନ୍ତି। ଯେମିତି ଏବେ ମାତାଜୀ ମଧ୍ୟ ତାପରେ ସଂକ୍ଷେପରେ କହୁଥିଲେ କି ବାସ୍ତବରେ ଯାହା ମିଳୁ ସେଥିରେ ଶାନ୍ତିରେ ରହିବା ଆବଶ୍ୟକ। କିନ୍ତୁ ଇଏ ଏତେ ସରଳ କଥା ନୁହଁ। ଯାହାର ହୃଦୟରେ ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର ବିରାଜମାନ କରନ୍ତି, ସିଏ ହିଁ ବାସ୍ତବରେ ତୃପ୍ତ ଥାଏ। ୟା ବ୍ୟତୀତ ଆପଣ ଯେତେ ବାହାନା କଲେ ମଧ୍ୟ ଆଜି ଆପଣ ତୃପ୍ତ ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କ ପାଖ ପଡ଼ୋଶୀ ବା ଆପଣ ଯାହାକୁ ଜାଣିଥିବେ ବନ୍ଧୁ, ସିଏ ଯେତେବେଳେ ଉନ୍ନତି କରିବେ ଆପଣଙ୍କୁ ଦୁଃଖ ହେବ କି ଆରେ ସିଏ ଏତେ ଇଏ କଲା, ମୁଁ ଠାକୁରଙ୍କୁ ଏତେ ପୂଜା କଲି କିନ୍ତୁ ମୋର କିଛି ହେଲା ନାହିଁ। ଏ ପ୍ରକାର ଭାବନା ଏଇଥିପାଇଁ ଆସେ କାରଣ ବାସ୍ତବରେ ଆମ ହୃଦୟରେ ଭଗବାନଙ୍କର ବାସ ନଥାଏ। ତେଣୁ ଶ୍ରୀ ଭଗବାନଙ୍କୁ ଯେତେବେଳେ ଆମେ ହୃଦୟରେ ଧାରଣ କରନ୍ତି, କାରଣ ଏ ଭଗବତ ଗୀତାର ବକ୍ତା ସେ ନିଜେ, ତାହେଲେ ସେ ଯାହା କହୁଛନ୍ତି ଏସବୁ ଗୁଡ଼ିକ ବଡ଼ ସରଳ ହେଇଯାଏ। ତାପରେ ଶ୍ରୀଧର ସ୍ୱାମୀଙ୍କର ମତ ଏଠି ମାନେ ଏଭଳି ଭାବରେ ଯେ ସ୍ୱାଭାବିକ ବିହିତ କର୍ମକୁ ସବୁବେଳେ କରିଥାଏ ଏବଂ ସେଥିରେ ସେ କର୍ମକୁ ଅକର୍ମ ଭାବ ପ୍ରାପ୍ତ ହେଇଯାଏ।
ଅକର୍ମ ଭାବ ମାନେ ନିଷ୍କ୍ରିୟତା। କର୍ମ କରିଥିଲେ ମଧ୍ୟ ସେ ନିଷ୍କ୍ରିୟ ହେଇଯାଏ। ମାନେ ସେ କେଉଁ କାରଣ ସେ ଜାଣିଥାଏ କି ଶ୍ରୀ ଭଗବାନଙ୍କର ନିର୍ଦ୍ଦେଶରେ ମୁଁ ଏତିକି କାର୍ଯ୍ୟ କରିବି ଏବଂ ତାଙ୍କୁ ହିଁ ସବୁ କାର୍ଯ୍ୟରେ ମାନେ ଖୋଜିବି। ବାସ୍ତବରେ ଏ କାର୍ଯ୍ୟରେ କ'ଣ ମୋର ପ୍ରଭୁ ଏଥିରେ ପ୍ରସନ୍ନ ଅଛନ୍ତି। ଏଭଳି ଭାବରେ ଯେମିତି ଶ୍ରୀ ଅର୍ଜୁନ ଦେବ ଏବଂ ଯେଉଁମାନେ ଶ୍ରୀ ପରୀକ୍ଷିତ ମହାରାଜ, ଶ୍ରୀ ଯୁଧିଷ୍ଠିର ମହାରାଜ, ସେ କେବଳ ଶ୍ରୀ ହରିଙ୍କୁ ପ୍ରସନ୍ନ କରିବା ପାଇଁ କର୍ମ କରୁଥିଲେ। ତାଙ୍କର କର୍ମର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ସେଥିରେ ତାଙ୍କର ଖାଇବା, ଯଜ୍ଞ କରିବା, ନିଜର କପଡ଼ା ପିନ୍ଧିବା, ମାନେ ଲୋକମାନଙ୍କୁ ପାଳନ କରିବା, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଜାଗାରେ ସେ ଜାଣିଛନ୍ତି ଏଇ ଲୋକମାନେ ହେଲେ ଭଗବାନଙ୍କର ସ୍ୱରୂପ ଏବଂ ଇନ୍ଦ୍ରାଦି ଦେବତା ଭଗବାନଙ୍କର ଅଙ୍ଗ। ସେ କାହାରିକୁ ମାନେ ଛାଡ଼ୁନଥିଲେ, ସମସ୍ତଙ୍କୁ ସେବା କରୁଥିଲେ। ଏଠି ମାନେ ଶ୍ରୀ ଭଗବାନଙ୍କର ମାନେ ଏଠି ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମାନେ ଗୋଟେ ରହୁଛି ମତ। ଏ ଜାଗାରେ ଭଲ ଭାବରେ ସେ କହୁଛନ୍ତି କି କର୍ମ ଉପଦେଶନ ଜ୍ଞାନାଭ୍ୟାସମ ଏବ କରତି ଇତି ଅର୍ଥ। ମାନେ ସେ ବଡ଼ ସୁନ୍ଦର ଭାବରେ କହିଦେଉଛନ୍ତି କି ଯେଉଁମାନେ ବାସ୍ତବରେ କର୍ମଯୋଗୀ, ଯେଉଁମାନେ ବାସ୍ତବରେ ଶ୍ରୀ ହରିଙ୍କୁ ମାନେ ସବୁକିଛି ପ୍ରଦାନ କରିଛନ୍ତି, ମାନେ ବିଶେଷ ତାଙ୍କ ହୃଦୟରେ ସ୍ଥାନ ଦେଇ ଦେଇଛନ୍ତି, ସେମାନେ ଯେତେବେଳେ କାର୍ଯ୍ୟ କରନ୍ତି, କୌଣସି କର୍ମ କରନ୍ତି, ବାସ୍ତବରେ ସେ କର୍ମ କରନ୍ତି ନାହିଁ, ସେ ଜ୍ଞାନକୁ ଅଭ୍ୟାସ କରନ୍ତି। ମାନେ ସେ ଜ୍ଞାନ ତାଙ୍କ ପାଖରେ ଅଛି, ସେଟାକୁ କେବଳ ସେ ଅଭ୍ୟାସ କରନ୍ତି, ପ୍ରାକ୍ଟିସ୍ କରନ୍ତି ଜ୍ଞାନକୁ, ମାନେ ଭଗବତ ଜ୍ଞାନକୁ ଅଭ୍ୟାସ କରନ୍ତି। ମୋର ପ୍ରଭୁ ଏଭଳି ମୋତେ କହିଥିଲେ, ତେଣୁ ମୁଁ ଏଭଳି କାର୍ଯ୍ୟକୁ ଏଭଳି କରିବି। ତା ବ୍ୟତୀତ ସେ ଆଉ କିଛି ଦେଖେ ନାହିଁ ଦୁନିଆରେ। ଏହାଦ୍ୱାରା ତାର ପ୍ରତ୍ୟେକ ଦିନ ଦିବ୍ୟ ଜ୍ଞାନ ତା ହୃଦୟରେ ବଢ଼ି ଚାଲିଥାଏ। ମାନେ ଏଠି ସିଏ କ'ଣ ନିତ୍ୟ ତୃପ୍ତକୁ ରାମାନୁଜାଚାର୍ଯ୍ୟ ପାଦ ବ୍ୟାଖ୍ୟା କରୁଛନ୍ତି କି ନିତ୍ୟ ସ୍ୱରୂପରେ ସେ ନିଜ ଆତ୍ମାରେ ତୃପ୍ତ ଥାଏ, ନିରାଶ୍ରୟ, ସିଏ କେବେ ହେଲେ ଅସ୍ଥିର ପ୍ରକୃତିଙ୍କର ଆଶ୍ରୟ ସେ କେବେ ହେଲେ ନିଏ ନାହିଁ। ମାନେ କୌଣସି କାର୍ଯ୍ୟ ପାଇଁ ସେ କେବେ ହେଲେ କହିବ ନାହିଁ କି ମୁଁ ଏଙ୍କ ଯଦି ଏ ଲୋକ ମୋ ଉପରେ ରାଗିଯିବ, ତାହେଲେ ତ ମୋର କାମ ସବୁ ଖରାପ ହେଇଯିବ। ଯେମିତି ଅଫିସରେ ବଡ଼ ଅଫିସରଙ୍କ ପାଖରେ ସବୁ ଲୋକମାନେ କାମ କରନ୍ତି, ମୂଲିଆ ମଜୁରୀ ମଧ୍ୟ ତା ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ କାମ କରନ୍ତି, ଏଭଳି ଦେଖାଯାଏ। ଶଙ୍କରାଚାର୍ଯ୍ୟ ପାଦ ଏ ଜାଗାରେ କହୁଛନ୍ତି, ଯାହାଙ୍କର ଫଳ ଆଶ୍ରୟ ମାନେ ନେଇ ମନୁଷ୍ୟ ଯେଉଁ ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥାଏ, ତାହାକୁ ଆଶ୍ରୟ କୁହାଯାଏ। ଜ୍ଞାନୀ ଯେଉଁ କର୍ମ କରିଥାଏ, ବାସ୍ତବରେ ସେ ଅକର୍ମ ହେଉଥାଏ, କାରଣ ସେ କର୍ମ ମାଧ୍ୟମରେ ସେ କ'ଣ କରେ ନା ଆତ୍ମାରେ ସେ ଜ୍ଞାନ ସମ୍ପନ୍ନ ହେଇଥିବାରୁ ସେ କର୍ମ ମାଧ୍ୟମରେ ସେ ଜ୍ଞାନକୁ ଖୋଜିଥାଏ। ନିଜର କୌଣସି ପ୍ରୟୋଜନ ନାହିଁ, ମାନେ ନିଜର କୌଣସି ପ୍ରୟୋଜନ ନାହିଁ। ଏଠି ମାନେ ଆଚାର୍ଯ୍ୟ ପାଦଙ୍କର ମତରେ ଯଦି କୌଣସି ତୁମର କାରଣ ନାହିଁ, କିନ୍ତୁ ତମେ କ'ଣ କରୁଛ ନା କାର୍ଯ୍ୟ କର୍ମ କରିଚାଲିଛ, ତାହାର ଅର୍ଥ କ'ଣ? ବାସ୍ତବରେ ଏଠି କର୍ମ ଜଣେ କଲେ ମଧ୍ୟ ସିଏ ଫଳର ଆଶା ନାହିଁ, ତାର ତା ନିଜର କୌଣସି ଆବଶ୍ୟକତା ନାହିଁ। ଯଦି ନିଜର କୌଣସି ଆବଶ୍ୟକତା ନାହିଁ, ଜଣେ କାମ କରିବ କେମିତି? ସେ କହୁଛନ୍ତି ଜଣେ ଯଦି କର୍ମରେ ପ୍ରବୃତ୍ତ ହେଉଛି, ନିବୃତ୍ତ ହେବା ଅସମ୍ଭବ, ନିବୃତ୍ତ ଆମେ ହେଇପାରିବା ନାହିଁ, କିନ୍ତୁ ସେ ଲୋକମାନଙ୍କର ସଂଗ୍ରହ ପାଇଁ ସେ କର୍ମ କରନ୍ତି। ଯେମିତି ଆପଣ ଦେଖିବେ ବଡ଼ ବଡ଼ ଜ୍ଞାନୀ, ରାଜା ଜନକ ହୋଇଗଲେ ବା ବିବସ୍ୱାନ ହୋଇଗଲେ, ଯେଉଁମାନଙ୍କୁ ଭଗବାନ ସାକ୍ଷାତ ଯେଉଁମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି, ସେମାନେ ଯୁଧିଷ୍ଠିର ମହାରାଜ ହେଇଗଲେ, ସେମାନେ ଦେଖିବେ ମାନେ ଶ୍ରେଷ୍ଠ ପୁରୁଷ ଯେତେବେଳେ କୌଣସି କାର୍ଯ୍ୟକୁ କରନ୍ତି, ସେମାନେ ବାସ୍ତବରେ ନିଷ୍କ୍ରିୟ ହିଁ ଥାଆନ୍ତି, କାରଣ ତାଙ୍କର ନିଜର ପ୍ରୟୋଜନ କିଛି ନଥାଏ। ସେ କର୍ମ କିଛି ମାନେ ନିଜର ପ୍ରଭୁଙ୍କୁ ସିଏ ସେ କର୍ମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରନ୍ତି ଏବଂ ସେଇଥିପାଇଁ ସେମାନଙ୍କ ନିଷ୍କାମ ଥାଆନ୍ତି ଏବଂ ସେମାନେ ନିଷ୍କ୍ରିୟ ମଧ୍ୟ ଥାଆନ୍ତି। ବାସ୍ତବରେ ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏ କଥା ମାନେ ସମସ୍ତେ ମାନେ କହୁଛନ୍ତି। ଏଠି ମାନେ ଭଗବାନଙ୍କୁ ଯଦି ଅନ୍ତର ଆତ୍ମାରେ ଜଣେ ଯିଏକି ବ୍ୟାପକ, ସେ ଯେତେବେଳେ ତାଙ୍କୁ ଦର୍ଶନ କରିଦିଏ, ସେତେବେଳେ ସିଏ ବାସ୍ତବରେ ନିଷ୍କ୍ରିୟ ହେଇଯାଏ। ତାର ପ୍ରତ୍ୟେକ କାର୍ଯ୍ୟ ମାନେ ଲୋକଙ୍କର ମଙ୍ଗଳ ପାଇଁ ହେଇଥାଏ ଏବଂ ସିଏ କୌଣସି କାମକୁ ନିଜର ସ୍ୱାର୍ଥ ପାଇଁ କରେ ନାହିଁ। ଏଭଳି ମହାତ୍ମା ନିଶ୍ଚିତ ରୂପେ ଶ୍ରୀହରିଙ୍କୁ ପ୍ରସନ୍ନ କରିଦିଏ। କାରଣ ଏଭଳି ଯେମିତି ମହାପୁରୁଷମାନେ ମାନେ କହନ୍ତି କି ଲୋକ କେବେ ହେଲେ ଭଲ କାମ କରିକି ଲୋକ ଭଲ ହୁଏ ନାହିଁ, ଲୋକ ନିଜେ ଭଲ ହେବା ଆବଶ୍ୟକ। ମାନେ ସେ ନିଜେ ତାଙ୍କ ହୃଦୟରେ ଶ୍ରୀ ଭଗବାନଙ୍କୁ ଧାରଣ କରିବା ଆବଶ୍ୟକ। ତାହାଦ୍ୱାରା ସେ ଯେଉଁ କାମ କରିବ ସେ ସବୁ ଭଲ କାମ ହେଇଥାଏ ଏବଂ ତା ଦ୍ୱାରା ପୁରା ଯାହା ଯାହା ଯେଉଁ ଜାଗାରେ ସିଏ ଠିଆ ହେବ, ଯେଉଁ ଜାଗାରେ କଥା କହିବ, ଯେଉଁ ଜାଗାରେ ସେ ଯେଉଁ କିଛି କରୁ, କାର୍ଯ୍ୟ କରୁ, ସେ ପ୍ରତ୍ୟେକ କାର୍ଯ୍ୟ ଜଗତର କଲ୍ୟାଣ ପାଇଁ ହେଇଥାଏ। ତେଣୁ ସବୁଠୁ ବଡ଼ ଜିନିଷ ହେଲା, ଆମେ ନିଶ୍ଚିତ ରୂପେ ଶ୍ରୀହରିଙ୍କ ସମ୍ବନ୍ଧରେ ଶ୍ରବଣ କରି, ତାଙ୍କ ନାମ ସଂକୀର୍ତ୍ତନ କରି ଏବଂ ଚେଷ୍ଟା କରିବା କି ଆମେ ଶ୍ରୀହରିଙ୍କୁ ଆମ ହୃଦୟରେ ସ୍ଥାନ ଦେବା। କାରଣ ଆମ ହୃଦୟରେ ଆମେ ବହୁତ ଲୋକଙ୍କୁ ସ୍ଥାନ ଦିଅନ୍ତି। ଯେତେବେଳେ ଦେବା, ତାପରେ ତାଙ୍କୁ ପ୍ରସନ୍ନ କରିବା ପାଇଁ କର୍ମ କରିବା ଏବଂ ଜଗତରେ ସମସ୍ତେ ହିଁ ତାଙ୍କର ସ୍ୱରୂପ, ତାଙ୍କୁ ହିଁ ପ୍ରତ୍ୟେକ ଜାଗାରେ ଦର୍ଶନ କରିବା। ବାସ୍ତବରେ ସିଏ କେହି ତ ଆମର ଶତ୍ରୁ ନୁହନ୍ତି, କେହି ଆମର ମିତ୍ର ନୁହନ୍ତି। ଆଉ ପ୍ରତ୍ୟେକ ଜାଗାରେ ଶ୍ରୀକୃଷ୍ଣ ହିଁ ଆମକୁ ଅପେକ୍ଷା କରିଛନ୍ତି କି ଆମେ କ'ଣ କାମ କରୁଛନ୍ତି। ଆମେ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି, ସେ ଜାଗାରେ ତାଙ୍କୁ କେବଳ ନିଷ୍କାମ କର୍ମ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ହୃଦୟରେ ଧାରଣ କରି ଆପଣ ତାଙ୍କୁ ହିଁ ସନ୍ତୁଷ୍ଟ କରିପାରିବେ। ଆଉ କୌଣସି ଉପାୟରେ ତାଙ୍କୁ ସନ୍ତୁଷ୍ଟ ଆମେ କରିପାରିବା ନାହିଁ। ଜୟ ଜଗନ୍ନାଥ, ହରିବୋଲ।